ନାଇଁ, ମୁଁ ଏପିସୋଡରେ ଏମିତି ବି କିଛି କରେନି। ମୁଁ ଇନଷ୍ଟା ଚଲାଉଥିଲି, ଏବେ ଡିଲିଟ୍ କରିଦେଇଛି। ଘରେ ଏମିତି ମନା କଲେ ଭଲ ନୁହେଁ କହିକି। ଇନଷ୍ଟା ଚଲେଇବା ଭୁଲ କିନ୍ତୁ କହିବାରେ ସେଇଟା ଇନଷ୍ଟା ବି ଚଲେଇବା ବହୁତ ଖରାପଟା। ତାଠୁ ଇନଷ୍ଟାରେ ଦେଖିବା ଭଲ ୟୁଟ୍ୟୁବ୍, କାହିଁକିନା ୟୁଟ୍ୟୁବରେ ଦେଖିଲେ ଆମେ କିଛି ଶିଖିପାରିବା। ସେଥିପାଇଁ ଇନଷ୍ଟାରେ ଦେଖିଲେ ବହୁତ ଖରାପ ଜିନିଷ।
ଯଦି ପାରୁଛନ୍ତି ପେସା କରନ୍ତୁ, ନିଶା କଲେ ତ ଆମ ପାଇଁ ଲସ୍। କାରଣ ଇନଷ୍ଟାଗ୍ରାମରେ ରିଲ୍ ଦେଖିବାରେ ହିଁ ବହୁତ, ମୁଁ ବି ଯେତେବେଳେ ରିଲ୍ ଦେଖେ, ଗୋଟେ ଦେଖୁ ଦେଖୁ, ଦୁଇଟା ଦେଖୁ ଦେଖୁ 5 ମିନିଟ୍ରୁ ଅଧଘଣ୍ଟା ହେଇଯାଏ, ଜଣାପଡ଼େନି। ତ ପେସା କଲେ ଲାଭ ଅଛି। ତ ଆମେ ଯଦି ସେ ଲାଇନ୍ରେ କିଏ ଫୁଡ଼୍ ଚ୍ୟାନେଲ୍ ଖୋଲୁଛନ୍ତି, କିଏ ଡ୍ୟାନ୍ସ କରୁଛନ୍ତି, ସେମିତି ହେଲେ ଲାଭ ଅଛି। ହେଲେ ଯଦି ଆମେ ଖାଲି ରିଲ୍ସରେ କିଛି ଆମକୁ ମିଳୁନଥିବ, ଆମେ କରୁଛନ୍ତି, ତ ଆମର ସେଥିରେ କିଛି ଫ୍ୟୁଚର୍ ନାହିଁ। ତ ନିଶା କଲେ ସେଟା ଆମ ଟାଇମ୍ ୱେଷ୍ଟ ହେବ, ପାଠପଢ଼ା ବି ଲସ୍ ହେବ। ଯେହେତୁ ଆମେ ପିଲା, ଆଗେ ପାଠପଢ଼ାଟା ହିଁ ଦରକାର। ତ ହଁ, ଖରାପ ଭିଡ଼ିଓ ବି ଦେଖୁଛନ୍ତି। ତ ଖରାପ ଭିଡ଼ିଓ ଦେଖିବାର କାରଣ ଖରାପ ଭିଡ଼ିଓ ଛାଡ଼ୁଛନ୍ତି। ତ ସୋସିଆଲ ମିଡ଼ିଆରୁ ଆମେ ଏବେ ତ ୟଙ୍ଗ ହେଇଗଲୁଣୁ, ତ ପିଲାମାନଙ୍କୁ ଆଗେ ସୋସିଆଲ ମିଡ଼ିଆରୁ ଦୂର ରଖିବା ଦରକାର। କାରଣ ସେମାନେ ଯାହା ଶିଖିବେ ସିଏ ଜାଣିବେ। ଯଦି ଆମେ ପ୍ୟାରେଣ୍ଟସ୍ ହେଇକି ଆମେ ଦେଖିବା, ଫୋନ୍ ଅଧିକ ସମୟ ୟୁଜ୍ କରିବା, ଆମ ପିଲା ବି ସେ ରାସ୍ତାରେ ଯିବେ। ତ ଭଲ ଗୋଟେ ପିଲା ମାନେ ଗଢ଼ିବାକୁ ହେଲେ ଆଗେ ତା ପ୍ୟାରେଣ୍ଟସ୍ ଭଲ ହେବା ଦରକାର। ପିଲା ନିଜ ଫ୍ୟାମିଲିରୁ ହିଁ ଫାଷ୍ଟ ଶିଖେ, ତାପରେ ବାହାରୁ ଶିଖେ। ତ ସେଥିପାଇଁ ଆଗେ ନିଜ ଗୋଟେ ଭଲ ପ୍ୟାରେଣ୍ଟସ୍ ହେବା ଦରକାର, ପିଲାକୁ ଗାଇଡ଼ କରିବା ଦରକାର। ଏବେ ଛୋଟବେଳୁ ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଫୋନ୍ ଧରେଇ ଦେଉଛନ୍ତି ଖୋଇବା ପାଇଁ, ତ ସେଇଟା ଆଜିକା ଜେନେରେସନ୍ ଟିକେ ଖରାପ ହେଉଛି। ତ ସେମାନେ ସେବେଠୁ ଫୋନ୍ ଦେଖିଲେ ତ ତାଙ୍କ ମ୍ୟାଚୁରିଟି ସେଇ ହିସାବରେ ବଢ଼ୁଛି। ତ କହିବାକୁ ଗଲେ ଆଜିକାଲି ପିଲାଙ୍କ ମ୍ୟାଚୁରିଟି ସୋସିଆଲ ମିଡ଼ିଆ ଦ୍ୱାରା ବେଶୀ କନଭର୍ଟ ହେଉଛି।
ରିଲ୍ସ ସମସ୍ତେ କରନ୍ତୁ, ମନା ନାହିଁ, କିନ୍ତୁ ନିଜର ମାନେ କେୟାରଫୁଲି କରନ୍ତୁ, ଯେମିତି ନିଜର କିଛି ଅସୁବିଧା ନ ହଉ। ନହେଲେ କରନ୍ତୁ, ସମସ୍ତେ କରନ୍ତୁ, ସମସ୍ତଙ୍କୁ ଖୁସି ଲାଗେ କରିବାକୁ। ଗୋଟେ ରିଲ୍ସ କଲେ ଭଲ ଲାଗେ, କରିଲେ ଗୋଟେ ଖୁସି ଲାଗେ, କିନ୍ତୁ ନିଜର ମାନେ ଯେମିତି ଅସୁବିଧା ନ ହଉ ସେମିତି କରନ୍ତୁ। ମୁଁ ସେଇଟା ମେସେଜ କରୁଛି, ପ୍ଲିଜ୍ ସମସ୍ତେ ମାନେ ଯେମିତି ସମସ୍ତଙ୍କୁ ଗୋଟେ ଭଲ ମେସେଜ ହେବ ସେଇଭଳିଆ ରିଲ୍ସ କରନ୍ତୁ। ଗୋଟେ କାହାକୁ ଦେଖିଲେ ଖୁସି ଲାଗିବ କି କିଏ ଗୋଟେ ରିଲ୍ସ ଦେଖିଲେ କିଛି ମାନେ ଶିଖିପାରିବ, ସେଇଭଳିଆ ରିଲ୍ସ କରନ୍ତୁ। କିନ୍ତୁ ଆଜେ ବାଜେ ରିଲ୍ସ କରି କାହାକୁ ମାନେ ଖରାପ ମେସେଜ ଦିଅନ୍ତୁନି କି କାହା ମାନେ କାହାକୁ କିଛି ଗୋଟେ ଖରାପ ଆଡ଼କୁ ଇମ୍ପ୍ରେସ୍ କରନ୍ତୁନି। ମୋତେ ଭଲ ଲାଗେ ସବୁ ଏମିତି ଛୋଟ ଛୁଆ, ମୋର ଗୋଟେ ଛୋଟ ବେବିଟେ ଅଛି, ତାର ରିଲ୍ସ, ପାଠ ପଢ଼ା କି କୁକିଂ ଏଇସବୁ ବିଷୟରେ ରିଲ୍ସ କରିବାକୁ ଭଲ ଲାଗେ ଟିକେ, ନହେଲେ କିଛି ନାହିଁ। ଆଜ୍ଞା, ମୁଁ ସେ ବିଷୟରେ ଜାଣିନି ମୁଁ, କିନ୍ତୁ ଏଇ ବର୍ଷ ମୋ ହଜବେଣ୍ଡ କହିଛନ୍ତି ମୋତେ ନେବେ, ମୁଁ ଦେଖିବି।
ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଆମକୁ ସେଇଟା ଆମ ଉପରେ ଡିପେଣ୍ଡ କରେ ଯେ ଆମେ ଯଦି ସୋସିଆଲ ମିଡ଼ିଆରେ କିଛି ଆକ୍ଟିଭ ରହୁଛେ, ତ ଆମେ ସୋସିଆଲକୁ କିଛି ନ୍ୟୁଜ୍ ଦେବା, ତ ଆମେ କିଛି ମେସେଜ ଦେବାଟା ଠିକ୍। ଯଦି ଆମକୁ ଦେଖିକି ଆମ କିଛି ମାନେ ସରାଉଣ୍ଡିଂରେ କିଛି ଇନ୍ସପିରେସନ୍ ହେଉଛନ୍ତି, ତ ଆମେ ତାଙ୍କୁ ଗୁଡ୍ ଭାଇବ୍ସ ଦେବାଟା ହିଁ ବେଟର୍। ତ ଯେଉଁ ଜାଗାରେ ନାଇଁ ଏମିତି ବି ହେଉଛି, ତ ମନ୍ଦିର ହଉ କି ଅଲଗା କେଉଁ ଜାଗାରେ ଯେଉଁଠିକି ଯେଉଁଟା କହିଲେ ଆପଣ ଯେ ବହୁତ ଇସ୍ୟୁ ହେଉଛି, କିନ୍ତୁ ସେଇ ଦ୍ୱାରା ବି ବାହାର ଲୋକମାନେ ବି ଆମ ଟ୍ରାଡିସନାଲକୁ ଜାଣୁଛନ୍ତି, ଯେ ଆମ ଇଏକୁ ବି ଜାଣୁଛନ୍ତି। ତ ସେଇଟା ତାଙ୍କ ଉପରେ ମ୍ୟାଟର୍ କରେ, କିଏ ସେଥିରେ ଭଲ ରେଜଲ୍ଟ କରୁଛନ୍ତି କି ସେଥିରେ କିଛି ଖରାପ ରେଜଲ୍ଟ ବି ପାଉଛନ୍ତି, ସେଇଟା ତାଙ୍କ ଉପରେ ବିଲକୁଲ ଡିପେଣ୍ଡ କରେ। ସେଇଟା ତ ନିଜ ଉପରେ ହିଁ କଣ୍ଟ୍ରୋଲ ରଖିବାଟା ବେଷ୍ଟ। ତ ନିଜେ ଯଦି କେବେ ଗୋଟେ ହାତରେ ତାଳି ବାଜେନି କି ବାଜିବ ନାହିଁ, ଯଦି ନିଜେ ନିଜେ ହିଁ ଠିକ୍ ରହିବା ତ ଆମେ କୌଣସି ଜାଗାରେ ଅପଦସ୍ଥ ହେବା ନାହିଁ। ସମସ୍ତଙ୍କର ନା ଗୋଟେ ଗୋଟେ, ଯିଏ ଇଞ୍ଜିନିୟର ହେବା କଥା ସେ ଇଞ୍ଜିନିୟର ହେବ, ଯିଏ ଡକ୍ଟର ହେବା କଥା ସେ ଡକ୍ଟର ହେବ। ଆଉ ଯାହାର ଅଲଗା କିଛି କରିକୁଲାର ଆକ୍ଟିଭିଟିଜ୍ ଅଛି, ସିଏ ସୋସିଆଲ ମିଡ଼ିଆରେ ବହୁତ ଗ୍ରୋ କରୁଛନ୍ତି ଆଉ ବହୁତ ବି ନାଁ କମାଉଛନ୍ତି। ଆଉ ସେଇଟା ତାଙ୍କ ଉପରେ ଯାହାର ଯେଉଁଟା ଲକ୍ ସେଇଟା କହିପାରେ। କିନ୍ତୁ ଯେଉଁମାନଙ୍କର ଟିକେ ଟିକେ ବ୍ୟାଡ୍ ଲକ୍ ପଡ଼ିଯାଉଛି, ତ ସେମାନେ ନିଜ ନିଜ ପ୍ରତି ଟିକେ କେୟାରଫୁଲ୍ ରହିବା ଦରକାର ଯେ ଆମେ ଯେଉଁଟା କରୁଛେ ସେଇଟା ଆମକୁ ଆଗକୁ କଷ୍ଟ ହେଇପାରେ କି ଏଇଟା ଭଲ ବାଟ ଦେଖେଇପାରେ।